ବନ୍ଧୁ, ଆମେ ନା ଦୀପକୁ ଫୁଙ୍କା ମାରି ଲିଭାଇ ଦେଇପାରିବା, କିନ୍ତୁ ଅଗରବତୀକୁ ନୁହେଁ। କାରଣ ଯିଏ ମହକେ ନା, ତାକୁ କେହି ବି ଲିଭାଇ ଦେଇପାରିବେ ନାହିଁ, କିନ୍ତୁ ଯିଏ ଜଳେ ନା, ସେ ତ ଆପେ ଲିଭିଯିବ। ଆଉ ବନ୍ଧୁ, ଭବିଷ୍ୟତ କେବଳ ସେମାନଙ୍କର ଯେଉଁମାନେ ନା ସୁନ୍ଦର ସ୍ୱପ୍ନ ଦେଖିବାରେ ବିଶ୍ୱାସ କରନ୍ତି। ଆଉ ବନ୍ଧୁ, ବିଶ୍ୱାସ ଆଉ ସମ୍ମାନରେ ହିଁ ଅନେକ ସମ୍ପର୍କର ନା ମୂଳଦୁଆ ଆରମ୍ଭ ହୋଇଥାଏ। ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ନା ସମ୍ମାନର ସହ କରିବା ଉଚିତ। ଆଉ ବନ୍ଧୁ, ଆଶାରେ ହିଁ ଜଣେ ବ୍ୟକ୍ତି ଅଗ୍ରସର ହୋଇଥାଏ। ତେଣୁ ନିରାଶାକୁ ନା ପ୍ରତ୍ୟେକ ବ୍ୟକ୍ତି ନିଜଠାରୁ ଦୂରେଇ ରଖନ୍ତୁ। ବନ୍ଧୁ, ସତ କହିବାର ଅଭ୍ୟାସ ନା ଆମ ଭିତରେ ଅଛି। ଏହା ପରିସ୍ଥିତିର ସାମ୍ନା କରିବାକୁ ନା ଆମକୁ ସାହସ ଦେଇଥାଏ। ଆଉ ବନ୍ଧୁ, ଯେଉଁ ବ୍ୟକ୍ତି ନା ତାର ବିଚାର ପରିବର୍ତ୍ତନ କରିପାରିବ ନାହିଁ, ସେ ପ୍ରକୃତରେ ନା କିଛି ବି ପରିବର୍ତ୍ତନ କରିପାରିବ ନାହିଁ। ଆଉ ବନ୍ଧୁ, ଏଇ ଜୀବନ ନା ତୁମେ ଯାହା ଚାହୁଁଛ ତାହା ନୁହେଁ, କିନ୍ତୁ ଏହା ହେଉଛି ତୁମେ ଯାହା ତିଆରି କର ତାହା ହୋଇଯାଏ। ଆଉ ବନ୍ଧୁ, ସେ ପର୍ଯ୍ୟନ୍ତ ଲଢ଼ିବା ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ନା ନିଜର ନିର୍ଦ୍ଧାରିତ ସ୍ଥାନରେ ନ ପହଞ୍ଚିଛ। ବନ୍ଧୁ, ପଡ଼ି ପଡ଼ି କଳଙ୍କି ଲାଗିବା ଅପେକ୍ଷା ନା କିଛି କାମ କରି କ୍ଷୟ ହୋଇଯିବା ବହୁତ ଭଲ। ଆଉ ବନ୍ଧୁ, ସୌନ୍ଦର୍ଯ୍ୟ ଆଉ ଭଲ ଗୁଣକୁ ବାହାରେ ଖୋଜିବା ଅପେକ୍ଷା ନା ନିଜ ଭିତରେ ଖୋଜିବା ବହୁତ ଭଲ। ବନ୍ଧୁ, କିଛି ଭଲ ଆଶା କଲେ ହିଁ ଆମକୁ ଭଲ ମିଳିଥାଏ, ଆଉ ଖରାପ ଆଶା କଲେ ନା ଖରାପ ହିଁ ମିଳିଥାଏ। ଆଉ ବନ୍ଧୁ, ସ୍ମାର୍ଟ ହେବା ଭଲ, କିନ୍ତୁ ଓଭର ସ୍ମାର୍ଟ ହେବା ନା ନିଜ ପାଇଁ ବହୁତ ଖରାପ। ଆଉ ବନ୍ଧୁ, କାହାର ଅଭିଶାପ ନା ଆମକୁ କେବେ ଖରାପ କରିପାରିବ ନାହିଁ, କି କାହାର ଆଶୀର୍ବାଦ ନା ଆମକୁ କେବେ ଭଲ କରିପାରିବ ନାହିଁ। ଏହା ହିଁ ସତ୍ୟ। ସବୁ ଆମ କର୍ମ ଉପରେ ନିର୍ଭର କରେ ବନ୍ଧୁ। ଆଉ ବନ୍ଧୁ, ଜୀବନରେ ଯାହା ବି କିଛି ଘଟେ ନା ଆମ ଭଲ ପାଇଁ ଘଟେ। ଖରାପ ସମୟ ଏଥିପାଇଁ ଆସେ କି ଯେମିତି ଭଲ ସମୟର ନା ମୂଲ୍ୟ ଜାଣିହେବ। ଆଉ ବନ୍ଧୁ, ଜୀବନରେ ଯାହା ଘଟିଯାଇଛି ନା ତାକୁ ଭୁଲି ଯାଇ ଯାହା ଘଟୁଛି ନା ତାକୁ ଗ୍ରହଣ କର। ଆଉ ଯାହା ଘଟିବାର ଅଛି ନା ତା ଉପରେ ଭରସା ରଖନ୍ତୁ, କାରଣ ଭଗବାନ ଯାହା କରନ୍ତି ନା ପ୍ରାଣୀର ମଙ୍ଗଳ ପାଇଁ। ଆଉ ବନ୍ଧୁ, ନିଜ ଜୀବନକୁ ନା ଅନ୍ୟମାନଙ୍କ ସହିତ ତୁଳନା କରିବା ଛାଡ଼ି ଦିଅନ୍ତୁ, କାହିଁକି ନା ସୂର୍ଯ୍ୟଚନ୍ଦ୍ର ମଧ୍ୟରେ ନା କୌଣସି ତୁଳନା ନାହିଁ। ଯେତେବେଳେ ସେମାନଙ୍କର ସମୟ ଆସେ ନା, ସେତେବେଳେ ସେମାନେ ହିଁ ଉଜ୍ଜଳ ହୁଅନ୍ତି। ଆଉ ବନ୍ଧୁ, କେବେ ଦୁଃଖ କରିବ ନାହିଁ କି ମୋ ପାଖରେ ଏଇଟା ନାହିଁ, ସେଇଟା ନାହିଁ ବୋଲି। ବାସ୍, ଭଗବାନ ଯାହା ଦେଇଛନ୍ତି ନା ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ହୁଏତ ତୁମ ପାଖରେ ଧନୀମାନଙ୍କ ପରି ଧନ ନଥାଇପାରେ, କିନ୍ତୁ ଦୁନିଆରେ ବହୁତ ଲୋକ ଅଛନ୍ତି ବନ୍ଧୁ, ଯାହାଙ୍କୁ ନା ଖାଇବାକୁ ଦି ମୁଠା ଦାନା ବି ମିଳୁନାହିଁ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।